ସମ୍ବଲପୁର ମେଡିକାଲରୁ ଶିଶୁପୁତ୍ର ଚୋରି ଘଟଣା ନେଇ ବରଗଡ଼ରୁ ଉଦ୍ଧାର ଶିଶୁପୁତ୍ରର ଆଜି ଡିଏନ୍ଏ ରିପୋର୍ଟ ପ୍ରକାଶ ପାଇଛି। ତେବେ ଉଦ୍ଧାର ଶିଶୁପୁତ୍ରର ଡିଏନ୍ଏ ରିପୋର୍ଟ ନେଗେଟିଭ୍ ଥିବା ଏସ୍ପି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ରିପୋର୍ଟ ନେଇ ପୋଲିସ ଅଧିକାରୀ ସମ୍ବଲପୁର ଯାଉଥିବା ଏସ୍ପି ସୂଚନା ଦେଇଛନ୍ତି। ଗତ ମାର୍ଚ୍ଚ 23 ତାରିଖରେ ସମ୍ବଲପୁର ସଦର ମେଡିକାଲରୁ ଜଣେ ମହିଳାଙ୍କର ନବଜାତ ଶିଶୁପୁତ୍ର କେହି ଚୋରି କରିନେଇଥିବାର ଅଭିଯୋଗ ଆସିଥିଲା। ଘଟଣାକୁ 6 ମାସରୁ ଅଧିକ ସମୟ ବିତିଥିବା ବେଳେ ଗତ 12 ତାରିଖରେ ପୋଲିସ ବରଗଡ଼ରୁ ଏକ ଶିଶୁପୁତ୍ରକୁ ଉଦ୍ଧାର କରିଥିଲା। ଏହି ଶିଶୁପୁତ୍ର ତାଙ୍କର ବୋଲି ଅନିରୁଦ୍ଧ ମାଝୀ ଏବଂ ପତ୍ନୀ ଗୀତାଞ୍ଜଳି ମାଝୀ ଦାବି କରିଥିଲେ। ପରେ ପୋଲିସ ସତ୍ୟାସତ୍ୟର ଯାଞ୍ଚ ପାଇଁ ରକ୍ତ ନମୁନା ସଂଗ୍ରହ କରି ଡିଏନ୍ଏ ଟେଷ୍ଟ ପାଇଁ ପଠାଇଥିଲା। ଆଉ ଆଜି ସେଇ ଡିଏନ୍ଏ ରିପୋର୍ଟ ନେଗେଟିଭ୍ ଆସିଛି। ତ ଡିଏନ୍ଏ ରିପୋର୍ଟ ପ୍ରକାଶ ପାଇଛି ଏବଂ ନେଗେଟିଭ୍ ଆସିଥିବାର ଖବର ଆସୁଛି। ସଞ୍ଜୟ ଜେନା ଆମ ସମ୍ବଲପୁର ପ୍ରତିନିଧି ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସଞ୍ଜୟ, ଏ ବାବଦରେ ଆପଣଙ୍କ ପାଖରେ ଅପଡେଟ୍ କ'ଣ? ଡିଏନ୍ଏ ରିପୋର୍ଟ ନେଗେଟିଭ୍ ଆସୁଛି।
ଦେଖନ୍ତୁ ଭବାନୀ, ଆଜି ଯୋଉ ରିପୋର୍ଟଟି ଆସିଛି, ପୂର୍ବରୁ ମଧ୍ୟ ସେୟା ଆଶା କରାଯାଉଥିଲା, ଅନୁମାନ କରାଯାଉଥିଲା ଯେ ଏଇ ରିପୋର୍ଟ ନେଗେଟିଭ ଆସିବ ବୋଲି। ଏଇଥିପାଇଁ ଯୋଉ ଶିଶୁପୁତ୍ରଟିକୁ ଉଦ୍ଧାର କରାଯାଇଥିଲା ବରଗଡ଼ରୁ, ସେ ପାଖାପାଖି 4ରୁ 4.5 ମାସ ବୟସର। କିନ୍ତୁ ଯିଏ ଯୋଉ ଶିଶୁପୁତ୍ରଟି ସଦର ହସ୍ପିଟାଲ ଚୋରି ହେଇଥିଲା, ସେ ପାଖାପାଖି 7 ମାସ ପୁରୁଛି। କାରଣ ଶାରୀରିକ ବିକାଶ ଦୃଷ୍ଟିରୁ ଦେଖିଲେ ସେ ଶିଶୁପୁତ୍ରଟି 7 ମାସର ନୁହଁ ବୋଲି ଜଣା ପଡୁଥିଲା। ତେଣୁ ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା ଯେ ସେଇ ଆଧାରରେ ଯେ ଡିଏନ୍ଏ ରିପୋର୍ଟ ନେଗେଟିଭ ଆସିବ। ତେବେ ବିଧିବଦ୍ଧ ଭାବେ ଯୋଉ ସମ୍ବଲପୁର ପୋଲିସ ଜଣେ କର୍ମଚାରୀ ଯିଏକି ଯାଇଥିଲେ, ଭୁବନେଶ୍ୱର ଯାଇଥିଲେ ଫୋରେନ୍ସିକକୁ, ସେଠୁ ସେ ଧରିକି ଆସୁଛନ୍ତି ରିପୋର୍ଟକୁ। କିଛି ସମୟ ପରେ ପହଞ୍ଚିବେ, ଆଜି ବୋଧେ ସେକେଣ୍ଡ ହାଫରେ ପହଞ୍ଚିବେ ସମ୍ବଲପୁରରେ। ବିଧିବଦ୍ଧ ଭାବେ ଜଣା ପଡିବ ଯେ ତାପରେ ନିର୍ଦ୍ଦିଷ୍ଟ ଆଉ କଣ ସେଥିରେ ସୂଚିତ ହେଇଛି ରିପୋର୍ଟରେ। କିନ୍ତୁ ଏକଥା ସ୍ପଷ୍ଟ ହେଇଛି ଯେ ସେଇ ଡିଏନ୍ଏ ଯୋଉ ବରଗଡ଼ରୁ ଉଦ୍ଧାର ଶିଶୁପୁତ୍ରର ଯୋଉ ଡିଏନ୍ଏ ରିପୋର୍ଟ ହେଇଥିଲା, ରିପୋର୍ଟ ନେଗେଟିଭ ଆସିଛି। ତେଣୁ ବର୍ତ୍ତମାନ ଯୋଉ ମାତା ପିତା ଯେ ରହିଥିଲେ, ଆଜି ପର୍ଯ୍ୟନ୍ତ ରହି ଆସୁଛନ୍ତି ସଦର ହସ୍ପିଟାଲ ପରିସରରେ, ସେମାନେ ତାଙ୍କ ମନରେ ଗୋଟେ ଆଶା ସୃଷ୍ଟି ହେଇଥିଲା, କାଳେ ସେଇ ପିଲାଟି ତାଙ୍କର ହେଇଥିବ।
ଅର୍ଥାତ୍ ପୁଣି ଥରେ ସେମାନଙ୍କୁ ନିରାଶ ହେବାକୁ ହିଁ ପଡିଛି ସଞ୍ଜୟ।
ନିଶ୍ଚିତ ଭାବେ ସେ ଆଶା ଉପରେ ପୂର୍ଣ୍ଣଚ୍ଛେଦ ପଡିଛି। ଅନ୍ୟପକ୍ଷରେ ଯୋଉ ଉଦ୍ଧାର ଶିଶୁପୁତ୍ରଟି ବରଗଡ଼ର, ସିଏ ପ୍ରକୃତରେ କାହାର, ସେଇ ନେଇ ମଧ୍ୟ ଇଏ ତଦନ୍ତର ଆଉ ଗୋଟିଏ ଦିଗ। ପ୍ରକୃତରେ ସେଇ ଶିଶୁପୁତ୍ରଟି କାହାର, କେଉଁ ପରିସ୍ଥିତିରେ ସେ ଉକ୍ତ ଦମ୍ପତିଙ୍କ ପାଖକୁ ଆସିଲା ଏବଂ ସେମାନଙ୍କୁ ଆଡପ୍ଟ କଲେ, ଏ ଅନ୍ୟ ଦିଗଟିକୁ ନେଇ ପୋଲିସ ବର୍ତ୍ତମାନ ଅନ୍ୟ ଦିଗଟିକୁ ନେଇ ତଦନ୍ତ କରିବ। କିନ୍ତୁ ମୁଖ୍ୟ ଯୋଉ ବିଷୟଟି ରହିଥିଲା ଯେ ଡିଏନ୍ଏ ଟେଷ୍ଟ ରିପୋର୍ଟ ସେଇ ଶିଶୁପୁତ୍ରଟି କି ନୁହେଁ, ତାହା ସ୍ପଷ୍ଟ ହେଇଛି ଏବଂ ବରଗଡ଼ରୁ ଉଦ୍ଧାର ଶିଶୁପୁତ୍ରଟି ସେଇ ଚୋରି ହେଇଥିବା ଶିଶୁପୁତ୍ର ନୁହେଁ, ତାହା ସ୍ପଷ୍ଟ ହେଇଛି ଡିଏନ୍ଏ ପରୀକ୍ଷା ରିପୋର୍ଟରୁ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ପ୍ରତିନିଧି। ସମ୍ବଲପୁର ମେଡିକାଲରୁ ଶିଶୁପୁତ୍ର ଚୋରି ଘଟଣାକୁ ନେଇ ବରଗଡ଼ରୁ ଉଦ୍ଧାର ଶିଶୁପୁତ୍ରର ଆଜି ଡିଏନ୍ଏ ରିପୋର୍ଟ ଆସିଛି, କିନ୍ତୁ ଏହି ଡିଏନ୍ଏ ରିପୋର୍ଟ ନେଗେଟିଭ୍ ଆସିଛି। ତେଣୁ ଶିଶୁପୁତ୍ର ତାଙ୍କର ବୋଲି ଯେଉଁ ଦାବି କରୁଥିଲେ ଅନିରୁଦ୍ଧ ମାଝୀ ଏବଂ ପତ୍ନୀ ଗୀତାଞ୍ଜଳି ମାଝୀ, ସେ ମଧ୍ୟ ସେମାନେ ନିରାଶ ହୋଇଛନ୍ତି।